ଦୀପାବଳିରେ ବାଣ ଫୁଟା ଏବଂ ବିକ୍ରି ଉପରେ ଆଜି ହାଇକୋର୍ଟରେ ଶୁଣାଣି। All Odisha Fire Workers Dealers ଆସୋସିଏସନର ପକ୍ଷରୁ ଦାୟର ଆବେଦନ ଉପରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିବେ। ଗତ ଶୁକ୍ରବାର ହାଇକୋର୍ଟ ଏନେଇ ଶୁଣାଣି କରି ଏସ୍ଆର୍ସି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ଏସ୍ଆର୍ସି ଶୁଣାଣି କରିଥିବା ବେଳେ ଆଜି 10:30 ସୁଦ୍ଧା ହାଇକୋର୍ଟରେ ରିପୋର୍ଟ ଦାଖଲ କରିବେ। ଗ୍ରୀନ୍ କ୍ରାକର ପାଇଁ ଅନୁମତି ପ୍ରଦାନ କରିବାକୁ ଏହି ଆବେଦନ କରାଯାଇଛି। ସୁପ୍ରିମକୋର୍ଟ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶନାମା ଆଧାରରେ ଏସ୍ଆର୍ସି ଗ୍ରୀନ୍ କ୍ରାକରକୁ ଅନୁମତି ଦିଆଯିବ କି ନାହିଁ ତାର ନିଷ୍ପତ୍ତି ନେଇଛନ୍ତି। All Odisha Fire Workers Dealers ଆସୋସିଏସନର ଦାୟର ଆବେଦନରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତିରେ ସୁଧାର ଆସିଥିବା ବେଳେ ସରକାର ସ୍ୱୀକାର କରିବା ସହିତ ବିଭିନ୍ନ କ୍ଷେତ୍ରକୁ କଟକଣା ମୁକ୍ତ କରିଛନ୍ତି। ହେଲେ ବାଣ ଉପରେ ନିଷେଧାଦେଶ ଯୋଗୁଁ ଛୋଟ ବଡ଼ ବେପାରୀ ବା ବ୍ୟବସାୟୀ ବ୍ୟାପକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଦୀପାବଳିରେ ଅନୁମତି ଦିଆଯାଉ ବୋଲି ଆବେଦନରେ ଦର୍ଶାଯାଇଛି। ଗତ ସେପ୍ଟେମ୍ବର 30ରେ ସରକାର ନୂଆ ନିୟମାବଳୀ ଜାରି କରି ଚଳିତ ବର୍ଷ ଦୀପାବଳି ଏବଂ ପାର୍ବଣରେ ବାଣ ବିକ୍ରି ହେବନି କି ଫୁଟିବନି ବୋଲି ସ୍ପଷ୍ଟ କରିଦେଇଥିଲେ। ଏପଟେ ନଭେମ୍ବର ମାସ ଗାଇଡଲାଇନରେ ଦୀପାବଳିରେ ବାଣ ଫୁଟିବା ଏବଂ ବିକ୍ରି ଉପରେ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ ବୋଲି ଉଲ୍ଲେଖ କରାଯାଇଛି। ତେଣୁ ହାଇକୋର୍ଟରେ ଶୁଣାଣି ଶେଷ ହେବା ଏବଂ ରାୟ ଆସିବା ପରେ ହିଁ ସରକାରଙ୍କ ଦୀପାବଳି ଗାଇଡଲାଇନ୍ ଆସିବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି କେତେବେଳେ ହାଇକୋର୍ଟଙ୍କ ଶୁଣାଣି ଅଛି ଏବଂ କ'ଣ ସମ୍ଭାବନା ରହିଛି, ହାଇକୋର୍ଟ ବାଣ ବ୍ୟବସାୟୀଙ୍କ କଥା ଶୁଣିବେ?
ଦେଖନ୍ତୁ ପ୍ରବୀଣ, ଓଡ଼ିଶା ଫାୟାର ୱାର୍କସ ଡିଲର୍ସ ଆସୋସିଏସନ ପକ୍ଷରୁ ଯୋଉ ଆବେଦନ କରାଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏବଂ ମାନ୍ୟବର ହାଇକୋର୍ଟ ଗତ ଶୁକ୍ରବାର ଏହାର ଶୁଣାଣି କରି ଏସ୍ଆରସିଙ୍କ ଉପରେ ଛାଡ଼ିଥିଲେ ଏବଂ ଏସ୍ଆରସି ଗତ ଶନିବାର ଦିନ ଏନେଇ ବିସ୍ତୃତ ଶୁଣାଣି କରିଛନ୍ତି ଏବଂ ଶୁଣାଣି ପରେ ତାଙ୍କ ରିପୋର୍ଟ ଆଜି 10:30 ବେଳେ ହାଇକୋର୍ଟଙ୍କ ନିକଟରେ ଦାଖଲ କରିବେ ଏବଂ ହାଇକୋର୍ଟ ନିକଟରେ ଏଇ ରିପୋର୍ଟ, ଏସ୍ଆରସିଙ୍କ ରିପୋର୍ଟ ଆସି ପହଞ୍ଚିବା ପରେ ଅପରାହ୍ନ 2ଟାରେ ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧର ଏବଂ ଜଷ୍ଟିସ ପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହାର ବିସ୍ତୃତ ଶୁଣାଣି ହେବ ଏବଂ ଶୁଣାଣି ପରେ ହିଁ ସ୍ପଷ୍ଟ ହେବ ମାନ୍ୟବର ହାଇକୋର୍ଟ କଣ ନିର୍ଦ୍ଦେଶନାମା ଦଉଛନ୍ତି। କେବଳ ଗ୍ରୀନ କ୍ରାକର ବା ସବୁଜ ବାଣକୁ ଅନୁମତି ଦିଆଯାଉଛି ନା ବାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉଛି। ହୁଏତ ଯଦି ଗତ ବର୍ଷର ଦେଖିବେ, ଗତ ବର୍ଷ ଓଡ଼ିଶାରେ ସମ୍ପୂର୍ଣ୍ଣ ବାଣ ବନ୍ଦ ରହିଥିଲା ଏବଂ ୟା ଭିତରେ ଯଦି ଆପଣ ଶୁକ୍ରବାର ଦିନ ଯୋଉ ସୁପ୍ରିମକୋର୍ଟଙ୍କ ରାୟ ରହିଛି, ସୁପ୍ରିମକୋର୍ଟଙ୍କ ରାୟକୁ ଦେଖିବେ, ସୁପ୍ରିମକୋର୍ଟ ମଧ୍ୟ ସିଧାସଳଖ କହିଛନ୍ତି ଯେ କୌଣସି ପ୍ରକାର ବାଣ ବିକ୍ରି ବା ବ୍ୟବହାର କରାଯାଇ ପାରିବ ନାହିଁ ଏବଂ ଯଦି ବାଣ ବିକ୍ରି ବ୍ୟବହାର କରୁଛନ୍ତି ତାହେଲେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ସ୍ଥାନୀୟ ଏସପି, ସ୍ଥାନୀୟ ଆଇଆଇସି ଏମାନେ ଦାୟୀ ରହିବେ। ହୁଏତ ଯଦି ଗ୍ରୀନ କ୍ରାକର ବା ସବୁଜ ବାଣକୁ ମାନ୍ୟବର ହାଇକୋର୍ଟ ଅନୁମତି ଦଉଛନ୍ତି ତାହେଲେ ହୁଏତ 2 ଘଣ୍ଟା ବାଣ ଫୁଟାଇବା ପାଇଁ ଅନୁମତି ଦେବେ, ଯେମିତିକି ବିଗତ ବର୍ଷରେ ଦେଖାଯାଇଥିଲା। ଯଦି 2 ବର୍ଷ ତଳେ ଆପଣ ଦେଖିବେ, 8ଟାରୁ 10ଟା 2 ଘଣ୍ଟା ବାଣ ଫୁଟାଇବା ପାଇଁ କୁହାଯାଇଥିଲା। କିନ୍ତୁ ଚଳିତ ବର୍ଷ କଣ ହବ, ଯାହା 4 ତାରିଖରେ
ବିଭୂତି, ଗତକାଲି ନଭେମ୍ବର ଗାଇଡଲାଇନରେ ଆମେ ଦେଖିଛେ ଯେ ବାଣ ବିକ୍ରିକୁ ନେଇକି ଏବଂ ବାଣ ଫୁଟାକୁ ନେଇକି କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉଲ୍ଲେଖ କରାଯାଇ ନାହିଁ। ତେବେ ଆଶା ଏହା କରାଯାଇପାରେ ଆଜି ହାଇକୋର୍ଟଙ୍କର ଶୁଣାଣି ପରେ ପରେ ରାଜ୍ୟ ସରକାର ଏ ନେଇ ସ୍ୱତନ୍ତ୍ର ଗାଇଡଲାଇନ ଆଣିପାରନ୍ତି।
ନିଶ୍ଚିତ ରୂପେ ସେ ଆଶା ମଧ୍ୟ ରହିଛି ଏବଂ ରାଜ୍ୟ ସରକାରଙ୍କର ଯୋଉ ଗାଇଡଲାଇନ, ଏସ୍ଆରସିଙ୍କର ଯୋଉ ଗାଇଡଲାଇନ ଆସିଛି ଗତକାଲି, ସେଥିରେ ସେମାନେ ନଭେମ୍ବର ମାସର ଗାଇଡଲାଇନ ଦେଇଛନ୍ତି, ଯୋଉଟା କି ପାର୍ବଣ ସମୟ ରହିଛି ବୋଲି ସେଥିରେ ଗାଇଡଲାଇନ ଯାହା ପୂର୍ବ ମାସରେ ରହିଥିଲା ସେ ଗାଇଡଲାଇନକୁ କଣ୍ଟିନ୍ୟୁ କରିଛନ୍ତି। କିନ୍ତୁ ଦୀପାବଳି ଏବଂ କାଳୀ ପୂଜା ବା ବାଣ ଫୁଟାକୁ ନେଇକି କୌଣସି ସ୍ୱତନ୍ତ୍ର ଗାଇଡଲାଇନ ଦେଇନାହାନ୍ତି ବା ସ୍ୱତନ୍ତ୍ର ଗାଇଡଲାଇନ ଏକ ଆସିବ ବୋଲି ସେଥିରେ ଉଲ୍ଲେଖ ରହିଛି। ତେଣୁ ଆମେ ଆଶା କରିବା ହୁଏତ ଆଜି ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏ ନେଇ ବିସ୍ତୃତ ଶୁଣାଣି ହେବ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଆସିବ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଆସିବା ପରେ ହିଁ ରାଜ୍ୟ ସରକାର ଦୀପାବଳି ନେଇ ଗାଇଡଲାଇନ ଆଣିପାରନ୍ତି ଏବଂ ହାଇକୋର୍ଟ ଯାହା ନିଷ୍ପତ୍ତି ନେବେ ତାରି ଉପରେ ହିଁ ଆୟୁଧ କରି ରାଜ୍ୟ ସରକାର ବା ଏସ୍ଆରସି ଏଇ ଗାଇଡଲାଇନ ଆଣିବେ ଦୀପାବଳି କାଳୀ ପୂଜା ପାଇଁ।
ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।